ଚିଠି ଆୟିହେ ଆୟିହେ ଚିଠି ଆୟିହେ। ଏ ଗୀତଟି ଯିଏ ଶୁଣିଛି, ସିଏ କିଛି ସମୟ ପାଇଁ ଭାବବିଭୋର ହୋଇଛି। ବିଦେଶରେ ଥିବା ଲୋକେ ନିଜ ଘର ପରିବାରକୁ ମନେ ପକାଇଛନ୍ତି। ବଲିଉଡର ସୁପରହିଟ୍ ଫିଲ୍ମ ନାମର ଏହି ଗୀତଟି ଏତେ ଲୋକପ୍ରିୟ ହୋଇଥିଲା ଯେ ସେତେବେଳେ ସବୁଠି ଶୁଣିବାକୁ ମିଳୁଥିଲା ତାର ସ୍ୱର। ଆଉ ସେ ଗୀତଟି ଯିଏ ଗାଇଥିଲେ, ସାରା ଦେଶରେ ଲୋକେ ଜାଣିଗଲେ ତାଙ୍କୁ। ସିଏ ହେଉଛନ୍ତି ସୁପ୍ରସିଦ୍ଧ ଗଜଲ ଗାୟକ ପଙ୍କଜ ଉଦାସ। ଆଜି ତାଙ୍କର ସେ ହୃଦୟକୁ ଛୁଇଁଗଲା ଭଳି ସ୍ୱର ନୀରବି ଯାଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ଆଜି ଚାଲିଯାଇଛନ୍ତି ଅଫେରା ରାଇଜକୁ। ଅଚାନକ ଏହି ଖବର ଏବେ ସାରା ବଲିଉଡକୁ ସ୍ତବ୍ଧ କରିଦେଇଛି। 72 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏହି ଖବର ସୋସିଆଲ ମିଡିଆରେ ସେୟାର କରିଛନ୍ତି ତାଙ୍କ ଝିଅ ନାୟାବ ଉଦାସ। ଏହାପରେ ଅନେକ ଷ୍ଟାର ଓ କଣ୍ଠଶିଳ୍ପୀ ଦୁଃଖ ପ୍ରକାଶ କରିଛନ୍ତି। ସେ ଅନେକ ଦିନ ହେବ ଅସୁସ୍ଥ ଥିଲେ। ଆଜି ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଦିନ 11ଟା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 1951 ମସିହା ମେ 17 ତାରିଖରେ ଗୁଜରାଟର ଜେତପୁରଠାରେ ଜନ୍ମଗ୍ରହଣ କରିଥିଲେ ପଙ୍କଜ ଉଦାସ। ମାତ୍ର 6 ବର୍ଷ ବୟସରେ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ସ୍କୁଲରେ ପ୍ରାର୍ଥନା ସଭାରେ ପ୍ରାର୍ଥନା ଗାଇ ସେ ତାଙ୍କର ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ। ଜଣେ ଗଜଲ ଗାୟକ ଭାବେ ଖୁବ୍ କମ୍ ବୟସରୁ ପ୍ରସିଦ୍ଧି ଲାଭ କରିଥିଲେ। 1980ରେ ତାଙ୍କର ପ୍ରଥମ ଆଲବମ୍ ଆହଟ ଆସିଥିଲା। ଚାନ୍ଦି ଜେସା ରଙ୍ଗ ହୋ ତେରା ସୋନେ ଜେସା ବାଲ, ଏହି କ୍ୟାସେଟ୍ ସେତେବେଳେ ଲୋକପ୍ରିୟତାର ଶୀର୍ଷ ଛୁଇଁଥିଲା। ପଙ୍କଜଙ୍କ ବାପା ଏବଂ ଦୁଇ ଭାଇ ମଧ୍ୟ ଗାୟକ ଥିଲେ। ତେଣୁ ପରିବାରରୁ ହିଁ ତାଙ୍କର ସଙ୍ଗୀତ ଶିକ୍ଷା ଆରମ୍ଭ ହୋଇଥିଲା। ଏକ ସାକ୍ଷାତକାରରେ ସେ କହିଥିଲେ କି ଭାରତ ଚୀନ ଯୁଦ୍ଧ ବେଳେ ଏକ ଷ୍ଟେଜ୍ ଶୋରେ ସେ ଗାଇଥିଲେ ଏ ମେରେ ବତନ କେ ଲୋଗୋ ଗୀତ। ଏତେ ଭଲ ଗାଇଲେ ଯେ ସମସ୍ତେ ପ୍ରଶଂସା କଲେ। ଆଉ ତାଙ୍କୁ ମିଳିଥିଲା 51 ଟଙ୍କାର ପୁରସ୍କାର, ଯାହା ଥିଲା ଗୀତରୁ ତାଙ୍କର ପ୍ରଥମ ରୋଜଗାର। ବଲିଉଡରେ କାମନା ଥିଲା ତାଙ୍କର ପ୍ରଥମ ଫିଲ୍ମ। ପରେ ବଲିଉଡରେ ଅନେକ ସୁପରହିଟ୍ ଗୀତ ଗାଇଥିଲେ ପଙ୍କଜ। ସାଜନ ଫିଲ୍ମର ଜିଏ ତୋ ଜିଏ କେସେ ବିନ୍ ଆପକେ, ମୋହର ଫିଲ୍ମର ନା କଜରେ କି ଧାର ଏବେ ବି ଲୋକଙ୍କ ମୁହଁରୁ ଓ ପ୍ରତ୍ୟେକ ମେଲୋଡି ପ୍ରୋଗ୍ରାମରେ ଶୁଣିବାକୁ ମିଳେ। 2006 ମସିହାରେ ସେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ପଙ୍କଜ ନିଜ ପଡ଼ୋଶୀରେ ରହୁଥିବା ଝିଅ ଫରିଦାଙ୍କୁ ପ୍ରେମ ବିବାହ କରିଥିଲେ। ଫରିଦା ଥିଲେ ଏୟାର ହଷ୍ଟେସ୍। ପଙ୍କଜ ଓ ଫରିଦାଙ୍କ ତିନୋଟି ଝିଅ ଅଛନ୍ତି। ତାଙ୍କର ଭାରି ଗମ୍ଭୀର କିନ୍ତୁ ହୃଦୟଜିଣା ସ୍ୱର ସମସ୍ତଙ୍କୁ ଆକର୍ଷିତ କରୁଥିଲା। କୁହାଯାଏ, ପଙ୍କଜ ଉଦାସଙ୍କ ଗଜଲ ଓ ଗୀତ ଧନୀ ଲୋକଙ୍କ ପ୍ରାସାଦରୁ ଆରମ୍ଭ କରି ଅଟୋ ରିକ୍ସାରୁ ବି ଶୁଭିଥାଏ। ସେ ଥିଲେ ସବୁ ବର୍ଗଙ୍କ ପାଇଁ ପ୍ରିୟ ଗାୟକ। ଆଜି ପଙ୍କଜ ଉଦାସଙ୍କର ପରଲୋକରେ ସମସ୍ତେ ଉଦାସ ହୋଇଯାଇଛନ୍ତି। Bureau report, K news Odisha.